ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ, ଆଜି ଗୋଟେ ଏମିତି ଗୋଟେ ଗାଁକୁ ପଳେଇ ଆସିଛୁ, ଯେଉଁ ଗାଁରେ କି ରୋଡ଼ଟିଏ ନାହିଁ ଠିକ୍ସେ। ଦେଖୁଥିବେ କି ଅବସ୍ଥାରେ ଚାଲୁଛନ୍ତି ସମସ୍ତେ ଏଇଟା। ତ ଆମେ ଆଜି ସେ ଗାଁରେ ମ୍ୟାଲେରିଆ ଟେଷ୍ଟ କରିବା ପାଇଁ ଯାଉଛୁ। ଦେଖାଯାଉ କେତେ ଦୂର ସେ ଗାଁ ଅଛି, ଆମେ ଜାଣିନୁ। କିନ୍ତୁ ଏମିତିକା ରାସ୍ତାରେ ପଳେଇ ଆସୁଛୁ ନା, ଗାଁ ଦେଖାଯାଉଛି ନା ଲୋକ ବାକ ଦେଖାଯାଉଛି ନା ସେ ଗାଁର ରାସ୍ତା ଟିକେ ଠିକ୍ ଅଛି। ଠିକ୍ସେ ଆମେ ଚାଲି ବି ପାରୁନୁ, ସେ ଭଳିଆ ଅବସ୍ଥାରେ ବି ଯାଉଛୁ। ଆପଣଙ୍କୁ ଦେଖାଉଛି ସେ ରାସ୍ତା ଗୁଡ଼ା କେମିତି ଅଛି, ଦେଖିଲେ ଆପଣ ନିଜେ ବି ଡରିଯିବେ। ଏଇଟା ହେଉଛି ସେ ଗାଁର ରାସ୍ତା, ଯେଉଁ ଗାଁରେ ଆମେ ଯାଉଛୁ ଏବେ। ରାସ୍ତା ନାହିଁ, ଖାଲି ମାଟିରେ, ମାନେ ଜଙ୍ଗଲ ମଝିରେ ଓନ୍ଲି ଏମିତି ମାଟି ରାସ୍ତାଟିଏ ଅଛି। ସେଟା ଓନ୍ଲି ଟ୍ରାକ୍ଟର ଯାଇ ଯାଇ ରାସ୍ତାଟା ବନେଇ ଦେଇଛି, କିନ୍ତୁ କୌଣସି କଣ୍ଟ୍ରାକ୍ଟର ରୋଡ଼ ବନେଇ ନାହାନ୍ତି। ଏମିତି ହେଉଛି, ବର୍ଷା ହେଲେ ପୁରା କାଦୁଅ ଭର୍ତ୍ତି ହେଇଯାଉଛି ଏକାଥରକ, ଦେଖିପାରୁଥିବେ। ଚାରିଆଡ଼େ ଜଙ୍ଗଲ। ତ ଏଇଟା ହେଉଛି ଆମ ଟିମ୍। ଆଜି ସେ ମାଳତୀ ଗଛପଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ପଳେଇ ଆସିଛୁ। ତ ଏ ଗାଁରେ ରୁଟ୍ ବି ନାହିଁ, ତ ଆମେ ଏଇ ଅବସ୍ଥାରେ ଆସିଛୁ। ଏଇଟା ଆମ ଟିମ୍, ଯେଉଁଟାକି DMLT ଡକ୍ଟରମାନେ ଅଛନ୍ତି, ଆଉ ମଝିରେ ଗୋଟେ ବ୍ୟାଟେରୀ ଅଛି, ଯେଉଁଟାକି ଆମର ଏଣ୍ଟୋମୋଲୋଜିଷ୍ଟ, ଆହୁରି ମୁଁ ସୋସିଆଲ ୱାର୍କର। ତ ଦେଖାଯାଉ ଆଜି କେମିତି କ'ଣ ହେଉଛି ଗାଁ ବିଷୟରେ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି କ'ଣ ମ୍ୟାଲେରିଆ ଟେଷ୍ଟିଂ ହେଉଛି ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ରାସ୍ତା ପୁରା ଟେନସନ୍ ଆଉ ଗୋଟେ।
ଗାଡ଼ି ଭାସି ଭୁସା ନାହିଁ।
ଗାଡ଼ି ଯିବ ତ ଦାଦା?
ଯିବା, ଯିବା, ଯିବା।
ଚାଲ, ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିଦେବା। ଏ ବାପରେ, ହଁ, ଏଇଟା ବୋଧେ।
ରାଇଟ୍ ଯିମା କି କାଁ ଯିମା?
ନାଇଁ, ହେଟା ହାଡୁଆ ବାଟ।
ହଁ।
ହେଟା ଆର୍ ଗୋଟେ ବାଟ ଅଛି, ଇଆଡ଼େ ସିଧା ଯାଉ ତ।
ସିଧା କାଁଡୁ ଯିବି ୟାର? ଆଗରେ
ଏଇଟା ହଉଛି ରାସ୍ତା।
କେନ୍ ଆଡ଼େ ଯିମା?
ସିଧା ସିଧା ଚାଲ।
ନାଇଁ, ଏଇଟା ଗାଡ଼ି ଯାଉଛି।
ହାଡ଼େ ସିଧା ଯିବ।
ଏଇଟା ହଉଛି ସେ ଗାଁର ରାସ୍ତା।
ଗାଁ ରାସ୍ତାଟା।
କଲ୍ କଲା ବୋଧେ, କଲ୍ ଆଇଲା।
କଲ୍ ଆଇଲା, କଲ୍ ଆଇଲା।
ଇଆଡ଼ୁ ଲୋକ ସାଡ଼େ ନାଇଁ ଯାଅ।
ଦେଖ, ଧୀରେ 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 ଧୀରେ, ଯାହା ବି କରୁଛ ଧୀରେ ଧୀରେ।
ठीक है ना?
ଏ ଭାଇ ସାହେବ, ଏଇଟା ହଉଛି ସେ ଗାଁର ରାସ୍ତା। ଏବେ ଆମେ ଯାଉଛୁ। ଭାଇ ସାହେବ, ଏମିତି ବି ସିଚୁଏସନ୍ ଦେଖ ଆପଣ। ମୋତେ ଗୋଟେ ସବୁଠୁ ବଡ଼ ଟେନସନ୍ ଲାଗୁଛି କି ଶଳା ଏଇଠି ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେ ଲେଡ଼ି ମାନେ କେମିତି ଯାଉଛନ୍ତି, ସେଟା ସେମାନଙ୍କୁ ଜଣା। ଆସୁଛନ୍ତି କେମିତି, ଯାଉଛନ୍ତି କେମିତି। ଦେଖିପାରୁଥିବେ ରୋଡ଼ଟା ଏଇଟା, ନିଜେ ଆମେ ଠିକ୍ସେ ଚାଲି ପାରୁନେ, ଆଉ ଗାଡ଼ି ହେବା ତ ଦୂରର କଥା। ଭାଇ ସାହେବ, ଜଙ୍ଗଲ ଏଟା, ଚାରିଆଡ଼େ ସବୁ ଜଙ୍ଗଲ, କିଛି ନାହିଁ, ପୁରା ସୁନସାନ, ଗୋଟେ ଲୋକ କେଁ କଟର ନାହିଁ। ସେଇ ଏରିଆ ପଳେଇ ଆସିଛୁ ଆମେ। ରୋଡ଼ଟା ଯେଉଁ ଭଳିଆ ହେଉଛି, ଚାଲିନି ଠିକ୍ସେ ସେମିତି। ତ ମୋ ପଛରେ ଆହୁରି ଦୁଇ ତିନି ଜଣ ଆସୁଛନ୍ତି, ଦେଖାଯାଉ କ'ଣ ହେଉଛି। ଦେଖୁଥିବେ, ଆସୁଥିବେ, କେମିତି ଚାଲି ଆସୁଛନ୍ତି। ସେ ଗାଁର ରାସ୍ତା ଭାଇ, ଏଟା କିଛି ନାହିଁ, ଚାରିଆଡ଼େ ଜଙ୍ଗଲ, ସବୁଆଡ଼େ ଚାରିଆଡ଼େ ଜଙ୍ଗଲ ଅଛି। ଏଇଟା ହେଉଛି ସେ ଗାଁ। ଏଠି କେଉଁଠି ଗାଁ ଅଛି, କ'ଣ ଅଛି କି ଜଣାପଡ଼ୁନି। ଏଠି ଗୋଟେ ଭାଲୁ ଫାଲୁ ବାହାରି ଗଲେ ବି ସବୁ ଗଲୁ ଏକାଥର, ଉପାୟ ଆଉ କିଛି ନାହିଁ। ଏଇଟା ଦେଖିପାରୁଥିବେ। ଏ ଭାଇ, ଏଇଟା ଯିବା କୁଆଡ଼େ ଏବେ? ବର୍ତ୍ତମାନ ଆମର ଟାଇମ୍ କେତେ ହେଲାଣି?
ଦେଖ ଆଡ଼େ ଟିକେ।
ବର୍ତ୍ତମାନ ଆମର ଟାଇମ୍ ହେଉଛି ଏବେ 6ଟା ହେଉଛି, ଆମେ ସେ 6:30 ହେଉଛି, ଏବେ ଯାଉଛୁ ଆମେ। ନାଇଁ, ଏଇଟା ହେଉଛି ସେ ଗାଁ। କେଉଁଠି ଗାଁ ଅଛି ଆମେ ଜାଣିନୁ, ଚାରିଆଡ଼େ ଜଙ୍ଗଲ ଏଇଟା। ଏବେ 6:30 ହେଲାଣି, ଆମେ ଯାଉଛୁ ସେ ଏରିଆରେ। ତ ଆଠୁ ବଡ଼ ଡର ଆଉ କ'ଣ ରହିବ ଭାଇ ସାହେବ? ଡର ବି ଲାଗୁଛି ଭାଇ, ଚାରିଆଡ଼େ ଜଙ୍ଗଲ ଅଛି, ଏମିତି ରାସ୍ତାଟା ଜଙ୍ଗଲ ଭିତରେ 6:30ରେ ଚାଲୁଛୁ। ଆଉ ମୋ ପଛରେ ମୋ ଟିମ୍ ଆସୁଛନ୍ତି ଏଇଟା।
ଦେଖିପାରୁଥିବେ ଏଇ ଜାଗାରେ କେମିତି ଘର ଗୁଡ଼ାକ, ଏଇଠି ଗୋଟେ ସେଇଠି ଗୋଟେ ଅଛି। ଏଇଟା ଗୋଟେ ବହୁତ ଦୂରରୁ ଗୋଟେ ଘର ଦେଖାଗଲା। ଏବେ ଏତେ ରାସ୍ତା ଚାଲିଲୁ, ରାସ୍ତା ମଝିରେ ଗୋଟେ ଘର ବି ଦେଖାଗଲାନି। ଆଉ ବହୁତ କଷ୍ଟରେ ବୋଧେ ଇଲେକ୍ଟ୍ରି ବି ଆସିଛି, କିନ୍ତୁ କରେଣ୍ଟ ବି ଠିକ୍ସେ ରହୁଛି ନା, ସେଇଟା ବି ବହୁତ ବଡ଼ କଥା। ଆଉ ଘର ଗୁଡ଼ା ଦେଖୁଥିବେ, ଗୋଟେ ବି ପାଖରେ ନାହିଁ। ଏଇଠି ଗୋଟେ, ସେଇଠି ଗୋଟେ, ସେଠି, ଏମିତି ଦୂର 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 ରହୁଛନ୍ତି ଲୋକମାନେ। ଜଙ୍ଗଲ ଭିତରେ କେମିତି ରହୁଛନ୍ତି ସେଇଟା ସେମାନେ ଜାଣିଛନ୍ତି। ମାନେ ଗାଡ଼ି ତ ଆସୁନି, ବାଇକ୍ ବି ଯେଉଁ ବାଇକ୍ ଆଣୁଛନ୍ତି ସେଇଟା ଦେଖିଲେ ଡର ଲାଗୁଛି। ଦେଖିଲେ ହିଁ ଡର ଭାଇ, କ'ଣ କରିବୁ ଏଠି। ଏଇଟା ହେଉଛି ସେ ଗାଁର ଦାଣ୍ଡ ଗୋଟେ ଥିଲା। ତ ଏଇ ଜାଗାରେ ଚେୟାର ଫେୟାର ପକେଇଛନ୍ତି। ଆଜି ଆସିବ, ଏଇଠୁ ଟେଷ୍ଟ କରି ପଳେଇବା। ହସୁଛି ଶଳା ନେଇକିରି। ଅବସ୍ଥା ଢିଲା ହେଇଗଲାଣି ଆମମାନଙ୍କର।